ଜୟ ଜଗନ୍ନାଥ, ଜୟ ଗୁରୁ। ଆପଣମାନଙ୍କୁ ମୋର ଆଉ ନୂଆ ଗୋଟେ ବ୍ଲଗ୍କୁ ସ୍ୱାଗତ। ଆମେ ଏବେ ବାହାରିଲୁ ଟିକେ। ଆକ୍ଚୁଆଲି ପୁରୁଣା ଘାଟି ସ୍କୁଲର ସାର୍ ତାଙ୍କର ଫୁଡ଼୍ ଫେଷ୍ଟିଭାଲ୍ ସ୍କୁଲରେ ହେଉଛି, ସେ ଡାକିଛନ୍ତି। ସାର୍ ଆମକୁ ନିମନ୍ତ୍ରିତ କରିଛନ୍ତି। ତେଣୁ ଏବେ ବାହାରିଲି, ଡେରି ଅଲରେଡ଼ି ହେଇଗଲାଣି। ତେଣୁ ଚାଲନ୍ତୁ ଦେଖିବା ସେଠି କ'ଣ କେମିତି ହେଉଛି କାର୍ଯ୍ୟକ୍ରମ।
ଚନ୍ଦନ ଭାଇ, ସ୍ୱାଗତମ, ସ୍ୱାଗତମ। Welcome, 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 welcome. Papu ଭାଇ, ସ୍ୱାଗତମ, ସ୍ୱାଗତମ।
ଛୁଆମାନେ, ହଉ, ଧନ୍ୟବାଦ ଛୁଆମାନେ। ଛୁଆଙ୍କର ଏମିତି ସ୍କୁଲ ଇଏ ଫୁଡ ଇଏ ଚାଲିଛି।
ପାର୍ଟି ନାହିଁ।
ଚନ୍ଦନକୁ ଏଠି ଗେଷ୍ଟ ହିସାବରେ ଡକା ହେଇଛି। ଆଉ ଆମେ ବସିଛୁ, ଛୁଆମାନେ ସବୁ ଆଣିକି ଆସିଛନ୍ତି ଜିନିଷ।
ବାଉଣ୍ଡାରେ ପୁଣି ଆମ ନାଁର ଗୋଟେ।
ବିଦ୍ୟାଳୟ ପରିଚାଳନା କମିଟିର ସମସ୍ତ ସଭ୍ୟ ସଭ୍ୟା, SHG ଗ୍ରୁପର ସଭ୍ୟମାନେ ଏବଂ ମୋର ସ୍ନେହ ଛାତ୍ରଛାତ୍ରୀ, ଆମେ ଆଜି ତମମାନଙ୍କ ଗହଣରେ ଯାହାକୁ ପାଇଛନ୍ତି, ଯାହା ଆମର ଚେୟାରମ୍ୟାନ୍ ଆସୁଛନ୍ତି, ଆପଣ ସ୍ୱାଗତ କରୁଛୁ। ଆପଣ ଆସନ୍ତୁ। ଚେୟାରମ୍ୟାନ୍, ବିଦ୍ୟାଳୟ କମିଟିର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ସୁଶୀଳ ଦାସ, ଆପଣ ଦୟାକରି ଆଗକୁ ଆସନ୍ତୁ। ଆମେ ଆଜି ଯାହାକୁ ପାଇଛନ୍ତି, ସେ ମାନ୍ୟଗଣ୍ୟ ବ୍ୟକ୍ତି ଆସିଛନ୍ତି, ସମସ୍ତେ ଉପସ୍ଥିତ ଆମମାନଙ୍କ ଗହଣରେ। ଆମେ ଗୋଟେ ବିଦ୍ୟାଳୟରେ ଆଜି CC କୋ କରିକୁଲାର ଆକ୍ଟିଭିଟିଜ୍ କାର୍ଯ୍ୟକ୍ରମକୁ ନେଇକି, ଯେହେତୁ ଆଜି ଶନିବାର ଅଛି, ଆମେ ଫୁଡ୍ ଫେଷ୍ଟିଭାଲ ବା ଖାଦ୍ୟ ପର୍ବ ଆଜି ଆମେ ବିଦ୍ୟାଳୟ ପ୍ରଥମ କରି ଆମ ଅଞ୍ଚଳରେ ଆରମ୍ଭ କରିଛୁ। ଏ ବିଦ୍ୟାଳୟରେ ଆମମାନଙ୍କ ଗହଣରେ ଅଛନ୍ତି, ମୋର ଦକ୍ଷିଣ ପଟରେ ଅଛନ୍ତି ଶ୍ରୀଯୁକ୍ତ କୃତିବାସ ଦାସ, ଯିଏକି ବିଦ୍ୟାଳୟ ପରିଚାଳନା କମିଟିର ସଭାପତି, ଚେୟାରମ୍ୟାନ୍ ମହୋଦୟ, ଏବଂ ମୋ ପାଖରେ ଅଛନ୍ତି ବିଦ୍ୟାଳୟ ପରିଚାଳନା କମିଟିର ଭାଇସ୍ ଚେୟାରମ୍ୟାନ୍ ଶ୍ରୀମତୀ କସ୍ତୁରୀ ପ୍ରଧାନ। ତାଙ୍କ ସହିତ ଅଛନ୍ତି, ଯାହାକୁ ଆଜି ଆକର୍ଷଣ ହିସାବରେ ଆମେ ପାଇଛନ୍ତି, ଶ୍ରୀଯୁକ୍ତ ଚନ୍ଦନ କୁମାର ରାଜ, ଯିଏକି ପରିଚିତ ସବୁ ଜାଗାରେ ହାପୁଲ ଭାଇ ବୋଲି ପରିଚିତ। ବିଦ୍ୟାପୀଠ, ବିଦ୍ୟା ମନ୍ଦିର ଅନୁଷ୍ଠାନ ବା ପ୍ରତିଷ୍ଠାତା। ଏ ବିଦ୍ୟା ମନ୍ଦିର ନାମ ହେଉଛି ବେଦ ଦ୍ୟୁତି ବିଦ୍ୟା ମନ୍ଦିର, ଶାଳବଣ୍ଡି ହୋଇଛି। ତା ସହିତ ହୋମିଓପାଥି ଜଣେ ଡାକ୍ତରୀ ଛାତ୍ର ମଧ୍ୟ ଏବଂ ଡାକ୍ତରୀ ପେସା ମଧ୍ୟ ତାଙ୍କର ଅଛି। ତାଙ୍କୁ ଆମେ ସ୍ୱାଗତ କରୁଛୁ। କୁମାର ରାଜ ଯିଏ ବସିଛନ୍ତି, ଆପଣମାନଙ୍କ ପାଖରେ ଏବଂ ତାଙ୍କ ଡାହାଣ ପାର୍ଶ୍ୱରେ ଅଛନ୍ତି ଏଇ ଗ୍ରାମ, ଏଇ ପଞ୍ଚାୟତ, ଏଇ ସବ୍ ଡିଭିଜନ ଆନନ୍ଦପୁର ଜଣେ ମାନ୍ୟଗଣ୍ୟ ବୟୋଜ୍ୟେଷ୍ଠ ବ୍ୟକ୍ତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ପ୍ରଧାନ। ଶ୍ରୀଯୁକ୍ତ ରମେଶ ପ୍ରଧାନ, ତାଙ୍କ ପାଇଁ ତାଳି ହଉ। ଏବଂ ଆମେମାନେ ସମସ୍ତେ ଜାଣିଛନ୍ତି, ନୂତନ କରି ଯୋଗ ଦେଇଥିବା ଜଣେ ଏନର୍ଜେଟିକ୍ ୟୁଥ୍ ଆଇକନିକ୍ CRC ମହୋଦୟ ଶ୍ରୀଯୁକ୍ତ ସୌମ୍ୟ ରଞ୍ଜନ ସ୍ୱାଇଁ ସାର୍, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଏ କାର୍ଯ୍ୟକ୍ରମକୁ ଯିଏ ସାରା ଭାରତ, ସାରା ଓଡ଼ିଶା, ସାରା ଜିଲ୍ଲାର କୋଣ ଅନୁକୋଣ ଯିଏ ପହଞ୍ଚେଇବାକୁ ପ୍ରଚେଷ୍ଟା କରିଛନ୍ତି, ସେ ସତ୍ୟ ଭାଇ, ସତ୍ୟ ପତ୍ରକୁ ନେଇ ସେ ସବୁ ଜାଗାରେ ଉପସ୍ଥିତ ରହନ୍ତି। ତାଙ୍କୁ ମଧ୍ୟ କାର୍ଯ୍ୟକ୍ରମ ପ୍ରଥମେ ଆମେ ଜଗନ୍ନାଥଙ୍କ ପାଖରେ ଆମେ ପ୍ରଦୀପ ପ୍ରଜ୍ୱଳନ କରିବା ଏବଂ ଅତିଥିମାନଙ୍କୁ ଅନୁରୋଧ କରୁଛି, ଆପଣ ଏଠାକୁ ଆସନ୍ତୁ, ପ୍ରଦୀପ ପ୍ରଜ୍ୱଳନ।
ସ୍ୱଃ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି।
ନିକଟ ମଫସଲ ଗ୍ରାମାଞ୍ଚଳରେ ଆମେ ପୁରୁଣା ଘାଟି ଗ୍ରାମ, ଏ ଗ୍ରାମର ସମସ୍ତ ଦେବାଦେବୀକି ମୁଁ ନତମସ୍ତକ କରୁଛି। ଏବଂ ଆଜିର ଏ କାର୍ଯ୍ୟକ୍ରମ କରିବାର ଉଦ୍ଦେଶ୍ୟ, ତମେ ବଡ଼ ହେଲେ ପାଠ ପଢ଼ିକି ଚାକିରି ପଛରେ ନ ଧାଇଁକି ବ୍ୟବସାୟର କୌଶଳ ଶିଖ। କେମିତି ବ୍ୟବସାୟ କରିବ, କେମିତି କଥାବାର୍ତ୍ତା କରିବ, ସେ ପାଇଁ ଆମେ ତମ ଭିତରେ ଯେଉଁ ଅନ୍ତର୍ନିହିତ ଗୁଣ ଅଛି ତାକୁ ପରିସ୍ଫୁଟ କରିବା ପାଇଁ, ପରିପ୍ରକାଶ କରିବା ପାଇଁ।
ଆଜି CCA class, co curricular activities କ୍ଲାସ୍ରେ ଆମେ ଏହାକୁ ସ୍ଥାନ ଦେଇଛୁ। ଯେଉଁ ମାନ୍ୟଗଣ୍ୟ ଅତିଥିମାନେ ଆମମାନଙ୍କ ପାଖରେ ଅଛନ୍ତି, ପ୍ରଥମେ ଆଜିର ଆକର୍ଷଣ ଶ୍ରୀଯୁକ୍ତ ଚନ୍ଦନ କୁମାର ରାଜ ହାପୁଲ ଭାଇଙ୍କୁ ମୁଁ ଅନୁରୋଧ କରୁଛି, ଛୁଆଙ୍କୁ ସମ୍ୟକ ବିପଦ କହିବେ।
ଛୁଆମାନେ, ସ୍ୱାସ୍ଥ୍ୟକୁ କାହିଁକି କୁହାଯାଏ ସମ୍ପଦ ବୋଲି? ଏଇଥିପାଇଁ କୁହାଯାଏ ଯେ ଖାଦ୍ୟଟା ଆମେ ଯେତେ ଭଲ ନେବା, ସୁସ୍ଥକର ପୁଷ୍ଟିକର ଖାଦ୍ୟ ନେବା, ତାହେଲେ ଆମ ଶରୀର ଭଲ ରହିବ, ସୁସ୍ଥ ରହିବ। ମୁଁ ଭଲ ସୁସ୍ଥ ରହିଲେ ଆମେ ଗୋଟେ ସୁସ୍ଥ ଜୀବନଯାପନ କରିପାରିବା। ଗୋଟେ ସୁସ୍ଥ ସମାଜ ଗଢ଼ିବାକୁ ହେଲେ ଗୋଟେ ସୁସ୍ଥ ସ୍ୱାସ୍ଥ୍ୟର ଆବଶ୍ୟକତା ଅଛି କି ନାହିଁ? ତ ତେଣୁ ଆମେମାନେ ପ୍ରଥମେ କେଉଁ ଖାଦ୍ୟ ଖାଇବା, କେଉଁଟା ଖରାପ ଖାଦ୍ୟ ଖାଇବା ନାହିଁ, ତାକୁ ଜାଣିନେବା ଦରକାର। ତେଣୁ ସଦାବେଳେ ପୁଷ୍ଟିକର ଜାତୀୟ ଘରୋଇ ଖାଦ୍ୟ ଖାଇବା ଦରକାର। ବାହାରୁ ବେଶୀ ପ୍ରୋସେସ୍ ଫୁଡ଼୍ ଖାଇବାନି, ଆମେ କିଣିକି ଖାଇବାନି। ଆଜି ଯାହା ହଉ, ତୁମେ ସବୁ ବିଭିନ୍ନ ପ୍ରକାର ଆଇଟମ୍ ସବୁ ତିଆରି କରିକି ଆଣିଛ, ଦେଖିକି ବହୁତ ଖୁସି ଲାଗିଲା। ମେଡ଼ିକାଲ ପାଠ ସାରି ଦେଇକି ଆସିଛି, ବୁଝିଲେ କି? ତିନି ତିନିଟା ଚାକିରି କରିଥିଲି, ଛାଡ଼ିଦେଲି। କ'ଣ ପାଇଁ ଛାଡ଼ିଦେଲି ଜାଣିଛ? ଆକ୍ଚୁଆଲି ଚାକିରିରେ ଏତେ ଆମେ ସଦାବେଳେ ମାଇଣ୍ଡ ସେଟଅପ୍ଟା ଚାକିରି ଉପରେ କରିବା ଠିକ୍ ନୁହେଁ, ବୁଝିଲେ କି? ପାଠ ଆମେ ପଢ଼ୁଛନ୍ତି କ'ଣ ପାଇଁ? ଆଗେ ଗୋଟେ ନଲେଜ ନେବା, ବୁଝିପାରିଲ କି? ଆଗେ ଗୋଟେ ଭଲ ମଣିଷ ହେବା, ଚାକିରି ପାଇଁ ନୁହେଁ। ଚାକିରି କ'ଣ ପଡ଼ିଛି? ଏତେ ଚାକିରି କ'ଣ ଅଛି କି ଚାକିରି କରିବା ପାଇଁ? ନାହିଁ, ବୁଝିହେଲା କି? ତ ଆମେମାନେ ଫାଷ୍ଟ ଗୋଟେ ଭଲ ପାଠ ପଢ଼ିବା କି ନାହିଁ? ସେକେଣ୍ଡ ଗୋଟେ ଭଲ ମଣିଷ ହେବା, ବୁଝିପାରିଲ କି? ଯଦି ଭଲ ମଣିଷ ନ ହେବା, ଚାକିରି କଲେ ବି କେହି ପଚାରିବାନି, ଆମେ କରପ୍ଟେଡ଼ ହେଇଯିବା, ଲାଞ୍ଚ ନେଇକି ଆରେଷ୍ଟ ହେଇଯିବା, ସବୁ ଦେଖୁଥିବ ପେପର ଟିଭିରେ କି ନାହିଁ? ତ ଆଗେ ଗୋଟେ ଭଲ କ୍ୟାରେକ୍ଟରର ପିଲା ହେବା କି ନାହିଁ? ଫାଷ୍ଟ ମୋଟୋ, ଯିଏ ପଚାରିବ କ'ଣ କହିବ ଯେ ବଡ଼ ହେଇକି କ'ଣ କରିବ? ଫାଷ୍ଟ କହିବ ଯେ ଗୋଟେ ଭଲ ମଣିଷ ହେବୁ, ତାପରେ ବାପା ମାଆଙ୍କର ଗୋଟେ ଭଲ ଛୁଆ ହେବୁ, ବୁଝିଗଲା? ତାପରେ ସେକେଣ୍ଡାରୀ ଆମ ପାଠ ପଢ଼ି କିଏ ଚାକିରି କରିବ, କିଏ ବିଜନେସ୍ କରିବ, ବୁଝିଗଲା ତ? ସେଟା ସେକେଣ୍ଡାରୀ ଜିନିଷ, ବୁଝିହେଉଛି? ତେଣୁ ବର୍ତ୍ତମାନ କାମ ହେଲା ଆମେ ଡିସିପ୍ଲିନ୍ ଭାବରେ ଯେମିତି ବଢ଼ିଆକି ବସିଛ, ସଦାବେଳେ ରହିବ, ସାର୍ ମାନେ ଯାହା କହୁଛନ୍ତି ତାଙ୍କ କଥା ଶୁଣିବ, ବୁଝିହେଲା? ଆଉ ଗୋଟେ ଭଲ ପିଲା ହେବା ପାଇଁ ଚେଷ୍ଟା କରିବ, ବୁଝିହେଲା କି? ଗୋଟେ ବଡ଼ ଅଫିସର ହେଇଗଲେ ଦେଶର ଉନ୍ନତି ହେବନି, ବୁଝିପାରିଲ ପିଲେ? ଗୋଟେ ବଡ଼ ଅଫିସର ହେଇଗଲେ ଦେଶ କିଛି ଆଗେଇ ଯିବନି। ଯଦି ଗୋଟେ ଭଲ ପିଲା ହେଇଗଲ, ଭଲ ମଣିଷ ହେଇଗଲ ନା, ଦେଶ ବହୁତ ଉପରକୁ ପଳେଇବ କି ନାହିଁ? ତେଣୁ ବଡ଼ ହେଇ କ'ଣ କରିବା ଆମେ? ଏକ୍ଜାକ୍ଟଲି। ତାପରେ ଆମେ ଚାକିରି କରିବା, ବିଜନେସ୍ କରିବା, ଯାହା ବି କରିବା। ଓକେ, ହଉ, ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ ଶ୍ରୀଯୁକ୍ତ ରାଜ ସାର୍, ଆପଣ ବହୁତ ଓଜସ୍ୱିନୀ ଭାଷଣ ଥିଲା ଯେ ଜଣେ ଭଲ ମଣିଷ, ଯାହାକୁ ପଚାରିଲା ବେଳେ ସେ ଚାକିରି କଥା କହୁଛନ୍ତି, କିନ୍ତୁ ଜଣେ ଭଲ ମଣିଷ କଥା କେହି କହୁନାହାନ୍ତି। ସେ ବହୁତ ସୁନ୍ଦର ବ୍ୟାଖ୍ୟା କଲେ ଏବଂ କହିଲେ ମଧ୍ୟ ଛୁଆମାନେ ଜୀବନରେ ଜଣେ ଭଲ ମଣିଷ ହୁଅ ଏବଂ ଆମ ଗ୍ରାମାଞ୍ଚଳ ଭାଷା ଭଲ ସଣ୍ଠଣା, ଭଲ ବ୍ୟବହାର ଶିଖ। ତାପରେ ପରେ ତତ୍ପରେ ଗ୍ରାମର ଏ ସବଡିଭିଜନର ଯିଏକି ଜଣେ ବିଦ୍ୱାନ ବ୍ୟକ୍ତି ଶ୍ରୀଯୁକ୍ତ ରମେଶ ପ୍ରଧାନଙ୍କୁ ଅନୁରୋଧ କରୁଛି, ସେ ସମ୍ୟକ ପଦେ ଦ୍ୱିପଦ କହିବେ।
ଉପସ୍ଥିତ ଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ଆମ ପୁରୁଣାଟି ଗ୍ରାମର ଯେ ଫୁଡ୍ ଫେଷ୍ଟିଭାଲ୍ ଗୋଟେ ସ୍କୁଲ ଚାଲିଛି, ସେଥିପାଇଁ ମୁଁ ନିଜକୁ ନିଜେ ଗର୍ବ ଅନୁଭବ କରୁଛି।
ସାର୍, ପରେ ପରେ ଆମର ଅତି ପ୍ରିୟ ନୂତନ କରି ଯୋଗ ଦେଇଥିବା CRC ମହୋଦୟ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ସାର୍।
ଯେଉଁ ଫୁଡ଼୍ ଫେଷ୍ଟିଭାଲ୍ ଆୟୋଜନ କରାଯାଉଛି, ଯେଉଁମାନେ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ଧରି ଆସିଛନ୍ତି, ସେ ସମ୍ପର୍କୀୟ ଜ୍ଞାନ ଗ୍ରହଣ କରୁଛନ୍ତି, ସେମାନେ ହେଲେ ଏ ବିଦ୍ୟାଳୟର ଛୋଟ ଛୋଟ ଛାତ୍ରଛାତ୍ରୀମାନେ।
ଧନ୍ୟବାଦ ସାର୍, ଆପଣଙ୍କର ଜଙ୍କ ଫୁଡ ଖାଦ୍ୟର ମାନ ଉପରେ ଯେଉଁ ବାର୍ତ୍ତା ପହଞ୍ଚେଇଲେ, ଛୁଆମାନେ ଶୁଣିଲ। ପରେ ପରେ ଆମର ଏଇ ଚିତ୍ରକୁ ଯିଏ ସାରା ଓଡ଼ିଶା, ଭାରତ ମଧ୍ୟ କୋଣ ଗାଁ ଠାରୁ ଆରମ୍ଭ କରି କୋଣ ଅନୁକୋଣରେ ପହଞ୍ଚଉଛନ୍ତି, ସତ୍ୟ ଭାଇ ସତ୍ୟପ୍ରିୟ ନେଇକି ଆସିଛନ୍ତି, ଆପଣ ମଧ୍ୟ ସ୍ୱାଗତ କରୁଛୁ।
ସର୍ବୋପରି କହିବାକୁ ଗଲେ ଆଜି ଯେଉଁ ଗ୍ରାମୀଣ ଖାଦ୍ୟ ମେଳା କରାହେଇଛି, ଯେଉଁ ଗ୍ରାମୀଣ ଖାଦ୍ୟ ମେଳାରେ କୁନି କୁନି ଛୁଆମାନେ ତାଙ୍କ ଘରୁ ପ୍ରସ୍ତୁତ କରି ଆଣିଥିବା ଅନେକ ଜିନିଷକୁ ସେମାନେ ଦେଖାଉଛନ୍ତି। ଆମକୁ ଜନ୍ମ କରିଛନ୍ତି ବାପା ମା, କିନ୍ତୁ ଆମକୁ ମଣିଷ କରିବା ପାଇଁ, ଭଲ ମଣିଷ କରିବା ପାଇଁ ଯିଏ ଆପ୍ରାଣ ଉଦ୍ୟମ କରିଛନ୍ତି, ସିଏ ହେଉଛି ଏ ବିଦ୍ୟାଳୟର ଗୁରୁମା ଗୁରୁଜୀ।
ଏବଂ ଗ୍ରାମର ମାନ୍ୟଗଣ୍ୟ ବ୍ୟକ୍ତି ରମେଶ ବାବୁଙ୍କୁ ତାଙ୍କୁ ମଧ୍ୟ ଏବଂ ଆଜିର ଆକର୍ଷଣ ଚନ୍ଦନ କୁମାର ରାଜକୁ ସେ ମଧ୍ୟ ଉତ୍ତରୀୟ ଦେଇ ବିଦ୍ୟାଳୟ ତରଫରୁ ଉତ୍ତରୀୟ ଦେବେ। ଏବଂ ଏଇଠି ଆଉ ଗୋଟେ ଗିଫ୍ଟ ଅଛି ଆମ ଛୁଆମାନଙ୍କ ତରଫରୁ ଆପଣଙ୍କୁ।
ବାରମଜା ବିକ୍ରି ହେଇସାରିଲାଣି।
ବାରମଜା ବିକ୍ରି ହେଇସାରିଲାଣି? ଭଲ ବେପାର କରୁଛୁ ଆଉ କ'ଣ, ବଢ଼ିଆ ବେପାର କରୁଛୁ।
ଝାଲମୁଢ଼ିରେ ଆଉ ଟିକେ କ'ଣ ମିଶିଥାନ୍ତା। ବିକ୍ରି ଥରେ କରିଦେଇଛୁ, ସେ ଥରେ ବିକ୍ରି କରିସାରି ପୁଣି
ଆଚ୍ଛା।
ଆଉ ଦିନ ଆସିଲେ ପୁରା ଡାଇରେକ୍ଟ
ଆମର
ଓକେ କିଟକାଟ ଆଣିବା ତୋ ପାଇଁ। ତାକୁ ମଞ୍ଚ ଖାଇବା ତୋର ମଞ୍ଚ।
ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ଯେ ଆମେ ଇନିସିଏଟିଭ୍ ଷ୍ଟାର୍ଟ କରିଛୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ, କାରଣ ବର୍ତ୍ତମାନ ବାହାର ଖାଦ୍ୟ ପାଇଁ ସମସ୍ତେ ବାହାର ଖାଦ୍ୟ ଖାଇବାକୁ ଇଚ୍ଛା ପ୍ରକାଶ କରୁଛନ୍ତି। ଘରୋଇ ଖାଦ୍ୟ ଉପରେ ଗୁରୁତ୍ୱ ଦେଲେ ଆମର ଆଜିକାଲିର ଯେଉଁ ଦୁରାସାଧ୍ୟ ରୋଗ ହେଉଛି ନିଶ୍ଚିତ ଭାବରେ କମ୍ ରହିବ ଏବଂ ଘରୋଇ ଜିନିଷ ଉପରେ ଛୁଆମାନେ ଆକର୍ଷିତ ହେବେ। ମା ବାପା ଘରେ କରୁଥିବା ଖାଦ୍ୟ ଉପରେ ଆକର୍ଷଣ ରହିବ। ବିଶେଷ କରି ଆମର ଆଜିର ଏ କାର୍ଯ୍ୟକ୍ରମ ଏଇଥିପାଇଁ ହେଇଛି, ଛୁଆମାନଙ୍କର କିଛି ବୌଦ୍ଧିକ ଏବଂ ଶାରୀରିକ ମାନସିକ ବିକାଶ ହେଉ, ଛୁଆମାନଙ୍କର କିଛି ଅନ୍ତର୍ନିହିତ ଗୁଣ ପରିପ୍ରକାଶ ହେଉ, ଏଇଥିପାଇଁ ଆମେ କାର୍ଯ୍ୟକ୍ରମ କରିଛୁ। ଆଗାମୀ ଦିନରେ ମଧ୍ୟ ଏଇଭଳି ନୂଆ ନୂଆ କାର୍ଯ୍ୟକ୍ରମ ଆମେ କରିବୁ। ଧନ୍ୟବାଦ ଆପଣଙ୍କୁ।
ଚନ୍ଦନ, ଆମର ସରିଲା ବର୍ତ୍ତମାନ ସ୍କୁଲର କାର୍ଯ୍ୟକ୍ରମ। ଆଉ ସାର୍ଙ୍କ ସହିତ କେମିତି କ'ଣ ଅନୁଭୂତି ହେଲା, ଅନୁଭବ କଲ, କୁହ ଟିକେ।
ପାନନାଥ ସାର୍ଙ୍କ ସହିତ, ମୁଁ ତ ପାନନାଥ ଭାଇ ଡାକେ। ଭାଇଙ୍କ ସହିତ ବହୁତ ଦିନ ରିଲେସନସିପ୍ ହେଲା। ଆଉ ଭାଇଙ୍କର ସ୍ପେଶାଲ କ୍ୱାଲିଟି ବହୁତ ଅଛି, କହିଲେ ଲମ୍ବା ତାଲିକା ହେଇଯିବ। ତା ଭିତରୁ ଗୋଟେ ଯେଉଁଟା ସମସ୍ତେ ଜାଣନ୍ତି, ସେ OCL umpire ଅଛନ୍ତି କ୍ରିକେଟ ବୋର୍ଡ଼ର ହେଲା। ଆଉ ସେକେଣ୍ଡ ଜିନିଷ, ସେ ଟିଚର ହିସାବରେ ଜଣେ ବହୁତ ଭଲ ଟିଚର। ମାନେ ସେ କେବେ ତାଙ୍କର ଦେଖିବ, ଯେଉଁ ଜାଗାକୁ ସେ ଯିବେ ତାଙ୍କର ପରିବେଶ ନିଶ୍ଚୟ ଅଲଗା ଅଲଗା ଲାଗିବ। ସେ ସଦାବେଳେ କିଛି ଗୋଟେ ନୂଆ ଇନିସିଏଟିଭ୍ ନେବାର ତାଙ୍କୁ ଭଲ ଲାଗେ। ସେ ହାତରୁ ପଇସା ଖର୍ଚ୍ଚ କରି ଇଏ କରି ବହୁତ ଜାଗାରେ ବହୁତ କାମ କରନ୍ତି, ବହୁତ ମ୍ୟାଚ୍ କରନ୍ତି, ବହୁତ ଆଡ଼ୁ ମାନେ ବଡ଼ ଫଙ୍କସନ୍ ବି କରନ୍ତି, ବୁଝିଲେ କି? ତେଣୁ ଏଇଟା ତାଙ୍କର ଗୋଟେ ବହୁତ ଭଲ ଗୁଣ। ଆଉ ସେ ଆଜି ଆମକୁ ଡାକିଥିଲେ, ବହୁତ ଭଲ ଲାଗିଲା, ସେଥିଲାଗି ଅଶେଷ ଅଶେଷ ଧନ୍ୟବାଦ। ଆଉ ସେକେଣ୍ଡ ଜିନିଷ କହିବି, ଏଇ ଯେଉଁ ମଉସା ଆମର ମୋ ବାପାଙ୍କର ସାଙ୍ଗ, ମୁଁ ଏବେ ଜାଣିଲି ମୋ ବାପାଙ୍କୁ ଜାଣନ୍ତି। ଆଉ ମିଶିକି ତାଙ୍କ ସହିତ ବହୁତ ଭଲ ଲାଗିଲା। ମଉସାଙ୍କ ଘର ଏଇ ପାଖରେ। ଆଉ ଦିଦିମାନେ ବି ବହୁତ ଭଲ, ମୁଁ ଆଗରୁ ଜାଣିଛି ସେମାନଙ୍କୁ। ଆଜି ଆମର ମ୍ୟାମ୍ ମାନଙ୍କର ମୁଁ ଯାହା ଦେଖିଲି, ତାଙ୍କର ଛୁଆମାନଙ୍କ ପ୍ରତି ବହୁତ କେୟାର ଅଛି, ବହୁତ ଡିସିପ୍ଲିନ୍ ୱେରେ ନିଜ ଛୁଆ ଭଳିଆ ସେମାନେ ସେମାନଙ୍କ କେୟାର ନେଉଛନ୍ତି, ବହୁତ ବଢ଼ିଆ। ଏବେ ସ୍କୁଲର ଚେୟାରମ୍ୟାନ୍, ଇଏ ଆକ୍ଚୁଆଲି ମୋର ସ୍କୁଲ କଲେଜ ମେଟ୍, ମୋର ଫ୍ରେଣ୍ଡ, ତାକୁ ବହୁତ ଦିନ ପରେ ଦେଖା ହେଲା, ଭଲ ଲାଗିଲା ଦେଖା ହେଇକି। ଆଉ ସତ୍ୟ ଭାଇ ବିଷୟରେ ଟିକେ କହିବି। ଇଏ ସତ୍ୟ ଭାଇ ବହୁତ ଦିନ ରିଲେସନସିପ୍। ଯେତେବେଳେ ଲାଇଫ୍ ଆମର ଷ୍ଟ୍ରଗଲ୍ ଚାଲିଥିଲା, ଆମ ଭିତରେ ବହୁତ ବଣ୍ଡିଙ୍ଗ ଥିଲା, ଆମେ ବହୁତ ସେୟାର କରୁଛୁ ନିଜର ଯେଉଁ ଷ୍ଟ୍ରଗଲ୍ ଟାଇମ୍ରେ। ଆଜି ସେ ବହୁତ ବଡ଼ ଲୋକ ହେଇଯାଇଛନ୍ତି, ଟିଭିର ଚ୍ୟାନେଲର ମାଲିକ ହେଇଛନ୍ତି, ବୁଝିଲେ କି? ଭଲ ଲାଗିଲା ବହୁତ ଦିନ ପରେ ମିଶିକି।
ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଛି ମୋର ବନ୍ଧୁ, ଯିଏକି ବିଗତ 15 ବର୍ଷ ହେଲାଣି ଆମେ ଗୋଟିଏ ସମ୍ପର୍କରେ ବାନ୍ଧି ହେଇକି ଥିଲୁ। ଆଉ ସେ ସମ୍ପର୍କରେ ଆଜି ସେ ଗୋଟେ ଇନଷ୍ଟିଚ୍ୟୁଟ୍ର ବି କରିଛନ୍ତି, ଗୋଟେ ଶିକ୍ଷାନୁଷ୍ଠାନ କରିଛନ୍ତି। ଆଉ ଏ ସମାଜ ପାଇଁ ତାଙ୍କର ଯେଉଁ ବାର୍ତ୍ତା ରହୁଛି ଯେ ସେ ଗରିବ ଲୋକ, ଗରିବ ଛୁଆମାନଙ୍କୁ ମାଗଣାରେ ଶିକ୍ଷାଦାନ କରିବେ, ଏଭଳି ଏକ ମନୋଭାବ ସେ ନେଇଛନ୍ତି। ତାଙ୍କୁ ଆମେ ହୃଦୟରୁ ମୁଁ ଧନ୍ୟବାଦ ଦେଉଛି। ଆଉ ତା ସହିତ ହେଲା ଆମ ନିଜସ୍ୱ ଆମେ ଅଲଗା ଟିଭି, ଯେହେତୁ ମୁଁ ଟିଭି ଚ୍ୟାନେଲଟିଏ କରିଛି ଏବଂ ପେପର ଗୋଟେ ଇଣ୍ଡଷ୍ଟ୍ରି କରିଛି, ନିଜସ୍ୱ ସତ୍ୟପତ୍ର ଖବରକାଗଜ କରିଛି ଏବଂ ଆମେ ପ୍ରଚାର ପ୍ରସାରଣ ଗୋଟେ ମାଧ୍ୟମ। ଆଉ ଏ ବନ୍ଧୁ ଜଣେ ସମାଜସେବୀ, ଆଉ ସମାଜସେବୀ କାମ କରିଥାନ୍ତି। ଧନ୍ୟବାଦ।
ଖାଇବାକୁ ନେଇକି ଛୁଆ ସବୁ ଯାଉଛନ୍ତି। ଛୁଆମାନେ ସବୁ ବସିକି ଏଠି ଖାଉଛନ୍ତି। ଦେଖନ୍ତୁ, ଟେବୁଲ ଚେୟାରରେ ବସିକି ଖାଉଛନ୍ତି। ଆମେ ବର୍ତ୍ତମାନ ବିଦାୟ ନେବା ସମୟ ଆସିଗଲା, ବିଦାୟ ନେଇଯିବୁ। ବିଦାୟ ଆମକୁ ଦେବାକୁ ଛୁଆମାନେ ପୁରା ଧାଡ଼ି ବାନ୍ଧିକି ଆସିଛନ୍ତି। ନମସ୍କାର।